10 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ଧାରଣା। ବିରାଟ ରାଲିରେ ଯାଇ ବହୁ ଚାଷୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚି ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଗ୍ରିଷ୍ଟାକ୍_ନିୟମ_ବାତିଲ_କର ବାଘ ଚାଷୀ ସମେତ ମନ୍ଦିର ଜମିରେ ଚାଷ କରୁଥିବା ଚାଷୀଙ୍କର ନାମ ପଞ୍ଜୀକରଣ କରି ସରକାରୀ ଦରରେ ଧାନ କିଣିବା ପାଇଁ ଦାବି ହୋଇଛି। ଏହା ସହିତ ପଞ୍ଜୀକରଣ ସମୟସୀମା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି, ସାର କଳାବଜାରୀ ଉପରେ ରୋକ ପରି ବିଭିନ୍ନ ଦାବି ବି ରହିଛି।
ବିଭିନ୍ନ ପ୍ରକାର ଦାବି ନାହିଁ, ଯଥା ମଣ୍ଡିର ରେଜିଷ୍ଟ୍ରେସନ ହେଉ କିମ୍ବା ସବୁ ଚାଷୀଙ୍କ ଧାନ କିଣିବା ନେଇ ଆଜି ଜିଲ୍ଲାପାଳଙ୍କ, ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରୁଛନ୍ତି ଚାଷୀମାନେ। ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧାନ ମଣ୍ଡିରେ ଧାନ କିଣିବାର ବ୍ୟବସ୍ଥା ସରକାର କରିଛନ୍ତି। ଯାହା ବ୍ୟବସ୍ଥାଟା କରିଛନ୍ତି ତାହା ବଡ଼ ଜଟିଳ ପ୍ରକ୍ରିୟା। ଏଗ୍ରିଷ୍ଟେକ୍ ବୋଲି ଗୋଟେ ଜିନିଷ କରିଛନ୍ତି, ଯାହାଦ୍ୱାରା ଚାଷୀ ତା ନିଜ ଜମିର ଧାନ ମଧ୍ୟ ବିକିପାରିବ ନାହିଁ। ଭାଗ ଚାଷୀ ଯଦି ରେଜିଷ୍ଟ୍ରେସନ କରିବାକୁ ଯାଉଛି, ତାର ପ୍ଲଟ୍ ୱାଇଜ୍ KYC ହେଉଛି, ମାନେ ଗୋଟେ ଦିନରେ ଗୋଟେ ଚାଷୀ ହେବ। ସରକାର ଦେଲା ଅଗଷ୍ଟ 6ରୁ 31ରେ ଶେଷ। ଗୋଟେ ଦିନରେ ଯଦି ଗୋଟେ ଚାଷୀ କରାହବ, 400 500 ଚାଷୀ ଗୋଟେ ଗୋଟେ ମଣ୍ଡିରେ ରେଜିଷ୍ଟ୍ରେସନ କରିବେ କେମିତି? ତେଣୁ ଆମର ଦାବି ଅଛି, ସେପ୍ଟେମ୍ବର ଲାଷ୍ଟ ଯାଏଁ ପଞ୍ଜୀକରଣ ଅବଧି ବଢ଼ାଯାଉ। ସମସ୍ତ ଚାଷୀଙ୍କର ମନ୍ଦିରର ଧାନ ବିକି ପାଉନାହାନ୍ତି। ସରକାର ଗଲା ବର୍ଷ ମନ୍ଦିର ଦେବତାକୁ ଭୋକରେ ରଖିଦେଲା, ତାଙ୍କ ଧାନ ବିକି ହେଇପାରିଲାନି, ତାଙ୍କର ଜାତନୀତି ହେଇପାରିଲାନି, ତାଙ୍କର ଭୋଗରାଗ ହେଇପାରିଲାନି। ତେଣୁ ଆମର ଦାବି ହେଉଛି, ଭାଗ ଚାଷୀ ଏବଂ ମନ୍ଦିରର ଚାଷୀ, ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରି ସବୁ ଧାନ କିଣିବା ପାଇଁ ସରକାର ଦାୟୀ।
ଏକ ଟଙ୍କାରେ 1000 ଏକର ଜମି ସରକାର ଆଦାନୀକି ଦେଇପାରୁଛି, ଆମ ସରକାର 800 ଟଙ୍କା ଦେବା ପାଇଁ କାହିଁକି ବାଧୁଛି ତାକୁ? ତ ଭାଗ ଚାଷୀମାନେ ଏଠି ହଇରାଣ ହସନ୍ତ ହେଉଛନ୍ତି, ସେମାନେ ଚାଷ କରୁଛନ୍ତି, କ୍ଷତି ସହୁଛନ୍ତି, ସେମାନେ କାହିଁକି ପଞ୍ଜୀକରଣ କରାଯାଉ ନାହିଁ? ସେଥିପାଇଁ ମନ୍ଦିର ଜମି ହେଉ କିମ୍ବା ଭାଗ ଜମି ହେଉ କିମ୍ବା ଚାଷୀ ଜମି ହେଉ, ସବୁ ଯାକ ଜମିର ଅବଧି ବଢ଼ାଯାଉ, ସେପ୍ଟେମ୍ବର ମାସ ସୁଦ୍ଧା ବଢ଼ାଯାଉ ତାକୁ, ଆଉ ଭାଗ ଚାଷୀକି ମଧ୍ୟ ତାର ହକ ଅଧିକାର ଦିଆଯାଉ।
ଗଞ୍ଜାମ ଜିଲ୍ଲାର ଅଣକଣରୁ ସବୁ ବ୍ଲକରୁ ପ୍ରାୟ ଆମର ଚାଷୀମାନେ, ବହୁତ ଚାଷୀ ଆସିଛନ୍ତି। ଏହି ସମୟରେ ବି ଆସିଛନ୍ତି। ଦେଖନ୍ତୁ, ରୁଆ କାମ ଆପଣମାନେ ଜାଣନ୍ତି, ରୁଆ କାମ ଜୋରସୋରରେ ଲାଗିଛି। ତଥାପି ବର୍ତ୍ତମାନ ଶହ ଶହ ଚାଷୀ ଆସିଛନ୍ତି। ମୁଖ୍ୟ କାରଣ ହେଲା ଯେ ଚାଷୀଙ୍କ ଯେଉଁ ଧାନ ବିକି ପାରିବେନି। ବର୍ତ୍ତମାନ ମୁଖ୍ୟ ହେଉଛି, ଯେହେତୁ ଗୋଟେ ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି, ଏଗ୍ରିଷ୍ଟାକ୍_ନିୟମ, ଯାହାଦ୍ୱାରା କି ଆପଣଙ୍କର ଭାଗ ଚାଷୀ, ଆପଣଙ୍କର ଯେଉଁ ଜମି ଆଉ ଆପଣଙ୍କର ଭାଗ ଚାଷୀ ଏବଂ ମଠ ମନ୍ଦିର ଚାଷୀ, ତା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଆପଣଙ୍କ ଇଏ ଅଛି ଦସ୍ତାବିଜ ଜମି, ସେମାନେ ଧାନ ବିକି ପାରିବେ ନାହିଁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଆପଣ ଶୁଣୁଥିଲେ କି ସିଧାସଳଖ ଭାବେ ଚାଷୀ ସମସ୍ତଙ୍କ ଧାନ କିଣିବ ସରକାର ଏବଂ ଚାଷୀମାନେ ଯେପରି ସୁରୁଖୁରୁ ଭାବରେ ଧାନ ବିକି ପାରିବେ ଏବଂ ମଣ୍ଡିରେ ରେଜିଷ୍ଟ୍ରେସନ କରିବେ, ଏ ନେଇ ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।